ପୁରୀରେ ପୁଣି ଥରେ ଆରମ୍ଭ ହେଲା ଉଚ୍ଛେଦ ପ୍ରକ୍ରିୟା। ଶ୍ରୀମନ୍ଦିରର 75 ମିଟର ବଳୟରେ ଥିବା ଅବଶିଷ୍ଟ ଘରକୁ ଉଚ୍ଛେଦ କରୁଛି ପ୍ରଶାସନ। କଡ଼ା ସୁରକ୍ଷା ଭିତରେ ପୁରୀ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ବାସିଳି ସାହି ମୌଜା ଅଞ୍ଚଳରେ ଚାଲିଛି ଉଚ୍ଛେଦ। କଟକ ଏସ୍ସିବି ମେଡିକାଲରେ ନବରଙ୍ଗପୁର ବାଲିଝର ଗାଁର ମଞ୍ଜୁଳାର ହେଲା ଅସ୍ତ୍ରୋପଚାର। ସାପ କାମୁଡ଼ିବା ପରେ ନଷ୍ଟ ହୋଇଯାଇଥିଲା ଗୋଟିଏ ହାତ। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ କହିଲେ, କଟାଯିବନି ହାତ, ଫିଜିଓଥେରାପିରେ କାର୍ଯ୍ୟକ୍ଷମ ହୋଇପାରିବ 70ରୁ 80%। ସୁନ୍ଦରଗଡ଼ରେ ପହଞ୍ଚିଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। କୋଭିଡ ତୃତୀୟ ଲହର ମୁକାବିଲା ନେଇ କରିବେ ସମୀକ୍ଷା। ସେପଟେ ଦ୍ୱିତୀୟ ଏମ୍ସ ଦାବିରେ 12 ଘଣ୍ଟିଆ ବନ୍ଦ। ସକାଳୁ ସକାଳୁ ଦେଖିବାକୁ ମିଳିଲା ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ଗଡୁନି ଗାଡ଼ି। ହାଡ଼ଫୁଟି ଭଳି ସଂକ୍ରମିତ ହେଉଛି କି କରୋନାର ଡେଲ୍ଟା ଭୂତାଣୁ? 10ଟି ରାଜ୍ୟରେ 1 ଉପରେ ଆର୍ ଭ୍ୟାଲୁ। ମାସେ ତଳେ ଥିଲା 0.9। ବିଶେଷଜ୍ଞ କହିଲେ, ସଂକ୍ରମଣ ବଢ଼ୁଥିବା ଜିଲ୍ଲା ଉପରେ ସତର୍କ ନଜର ରଖିବା ଜରୁରୀ। ଖୋର୍ଦ୍ଧାରେ କମୁନି କରୋନା। ଗୋଟିଏ ଦିନରେ ସର୍ବାଧିକ 389 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଚିହ୍ନଟ ହେଲେ 1096 ସଂକ୍ରମିତ। ପରୀକ୍ଷା ହେଲା 66,770 ନମୁନା। ପଜିଟିଭ୍ ହାର 1.64%। 64 ମୃତ୍ୟୁର ହିସାବ ଦେଲେ ସରକାର। ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ କ୍ୟାସିୟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା ଓ ଡୁଙ୍ଗୁରିପାଲି ଗାଁରେ ଥିବା ଘରେ ଏକକାଳୀନ ରେଡ୍। ବଲାଙ୍ଗୀର, ସମ୍ବଲପୁର ଓ ବରଗଡ଼ ଭିଜିଲାନ୍ସର ମିଳିତ ଚଢ଼ାଉ। ସ୍ୱର୍ଣ୍ଣ ପଦକ ପାଇଁ ଆଜି ଲଢ଼ିବେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋର ଫାଇନାଲ ମୁକାବିଲାରେ କରିବେ ଭାଗ୍ୟ ପରୀକ୍ଷା। ଗୋଲ୍ଡ ମେଡାଲ ଆଶାରେ ସାରା ଭାରତ। ସେପଟେ କାଂସ୍ୟ ପଦକ ପାଇଁ ରିଙ୍ଗକୁ ଓହ୍ଲାଇବେ ବଜରଙ୍ଗ ପୁନିଆ।